ନମସ୍କାର ଦର୍ଶକ ବନ୍ଧୁ। ଆଉ ଆଜି ଗୋଟେ ବଡ଼ ଖୁସିର ଦିନ, ଯେନ୍ଟାକି ଆମେ ଆଜି ସୋନପୁର ସୁରେଶ୍ୱରୀ ଏକାଡେମୀନେ ଅଛୁ, ଯେନ୍ଟାକି ତ ଆପଣମାନେ ଦେଖିକରି ସ୍କ୍ରିନ୍ରେ ଜାଣିପାରୁଥିବେ କି ମୋର୍ ଦୁଇ ପାଖେ ଦୁଇ ଜଣ ଗୁରୁ ଅଛନ୍, ମୋର୍ ପୂଜ୍ୟାସ୍ପଦ ଗୁରୁଦେବ ମାନେ। ଆଉ ଆଜି ଆମେ ଏକାଡେମୀକି ଆସିଥିଲୁ କି ନୂଆ ନୂଆ ଗୀତ ମାନେ ଯେନ୍ଟାକି ଆଗରୁ ଗୁରୁ ଦେଇଥିଲେ, ସେ ଗୀତ କ୍ଲିଅର୍ କରବାର୍ ଲାଗି, ସେଥିରେ ସୁର ମାନେ ଟିକେ ଭଲସେ ଜାନବାର୍ ଲାଗି। ଆର୍ ଆଗକେ ତ ଗଣେଶ ପୂଜା ସିଜନ୍, ଆମର ସିଜନ୍ ପଲେଇ ଆସିଲାନ, ସିଜନ୍ ଏବେ ଷ୍ଟାର୍ଟ ହେବା। ଆଉ 2-3 ଦିନ ପରେ ପ୍ରୋଗ୍ରାମ୍ ଆମର ଷ୍ଟାର୍ଟ ହେଇଯିବା। ଆଉ ସେ ଗୀତ ମାନେ କେମିତି କ୍ଲିଅର୍ ହେଇପାରବା, ଆମେ ଆପଣମାନଙ୍କର ପାଖକେ ଭଲସେ ପହଞ୍ଚେଇ ପାରମୁ, ଭଲସେ ମନୋରଞ୍ଜନ କରିପାରମୁ, ସେଥିର୍ଲାଗି ଆମେ ଗୁରୁଙ୍କର ଆଶୀର୍ବାଦ ନେଇ ଆଇଛୁ, ତାଙ୍କର କିଛି ଶିଖବାର୍ ଲାଗି ଆସିଛୁ। ତ ଆଜି ବହୁତ ଖୁସି ଲାଗୁଛି। ଆଉ ଏଇ ଖୁସିର ଅବସରରେ ଆଜ୍ଞା କିଛି ପଦେ ଅଧେ କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ଆସୁଥିବା ଏଇ 2024ର ନୂଆଖାଇ, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଉପଲକ୍ଷେ ଆମର କଳାକାରଙ୍କର ତରଫରୁ ମୁଇଁ ସମସ୍ତଙ୍କୁ ନୂଆଖାଇର ଜୁହାର, ଆଉ ଥରେ ଜୁହାର।
ଜୁହାର ଆଜ୍ଞା।
ତ ଆମର ଇ ଆସନ୍ତା ଗଣେଶ ପୂଜା, ଯେନ୍ଟାକି ଆମର କଳାକାରମାନଙ୍କର, ଦଣ୍ଡ କଳାକାରମାନଙ୍କର ସିଜିନ୍ ପଲେଇ ଆସିଛେ। ତ ବର୍ତ୍ତମାନ ଠାନୁ ବହୁତ କିଛି ପ୍ରୋଗ୍ରାମ ମାନେ ଆମେ ନାଚମୁ। ତ ସେଇ ପୂର୍ବ ପ୍ରସ୍ତୁତି ନେଇକରି ଆଜି ତ ବହୁତ ପାର୍ଟି ବି ଆସିକରି ତ ଗଲେନ, ଆପଣମାନେ ଦେଖିଛନ୍। ତ ସେନ୍ତା ଆମର ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟ ଆଜି ସମସ୍ତେ ପଲେଇ ଆସିଛନ୍, ଯେନ୍ଟାକି ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟର ରାଧା ସନାତନ ରଣବିଡ଼ା ଆପଣମାନେ ସମସ୍ତେ ଜାଣିଛନ୍ ତାହାକୁ। ତ ସେ ଅବସରରେ ଗୀତମାନେ, ନୂଆ ନୂଆ ଗୀତମାନେ ଆପଣମାନଙ୍କ ଠାକେ ପହଞ୍ଚାବାର୍ ଲାଗି ମାଧ୍ୟମ ହଉଛନ୍ ଏଇ କଳାକାରମାନେ। ତ ତେଣୁକରି କଳାକାରମାନଙ୍କର ଲାଗି ବୋଲିକିରି ଆମେମାନେ ଗୀତ ଲେଖିପାରୁଛୁ, ନହେଲେ ଆମେ ଗୀତ ବି ନାଇଁ ଲେଖିପାରୁଛୁ। ତ ତେଣୁକରି ଦର୍ଶକ ବନ୍ଧୁ, ଯେନ୍ଟାକି ଇ ବର୍ଷର ନୂଆ ଗୀତ ପଦେ ଅଧେ ଆପଣମାନଙ୍କୁ ଶୁଣାମୁ, ଯେନ୍ଟାକି ଆପଣମାନେ ଜାଣିଥିବେ, ଏଥର କ୍ୟାସେଟ୍ ବି ହେଇଛେ ସରସ୍ୱତୀ ଦଣ୍ଡ ନୃତ୍ୟ ଆମ ରତ୍ନା କୁମାର। ତ ସେ ପ୍ରକାର ଗୀତମାନେ, ସୁନ୍ଦର ଗୀତ ଦୁଇ ପଦ ମୁଇଁ ଗୁଏ କର୍ମି ଆମର ସନାତନ ଭାଇଙ୍କୁ ଏବଂ ଆମର ସାନ ଭାଇ ଅଖିଲ ଭାଇ। ତ କେନ୍ତା ପତ୍ର ସେମାନେ ପଇସା କରିଛନ୍ତି ଯେ ଆଜି ପରୀକ୍ଷାଟେ ଦେମା ହେଲା। ହଉ, ଠିକ୍ ଅଛି। ଦୁଇ ଜଣଙ୍କର, ଆମର ଅଖିଲ ଭାଇକେ ତ ଆପଣମାନେ ଜାଣିଛନ୍, ଆର୍ ସେ ଅଖିଲ ଭାଇ
ପଦେ କହିବେ।
ପ୍ରଶ୍ନଟେ
ପହଲା ପଦେ କହିବେ ଦର୍ଶକମାନଙ୍କୁ ଟିକେ।
କିଛି କହ।
ଦର୍ଶକ ବନ୍ଧୁ, ନମସ୍କାର। ଆଜି ମୋତେ ବହୁତ ଖୁସି ଲାଗୁଛେ, ଆମର ଏକାଡେମୀକେ ଆସିଛନ୍ ବିନ୍ଧ୍ୟବାସିନୀ ରାଧା। ତ ସେ ରାଧାର ସଙ୍ଗେ ଆଜି ସୁରେଶ୍ୱରୀ ମହିଳାର କୃଷ୍ଣ ଭେଟ ପଡ଼ିଛନ୍। ତ ତେଣୁକରି ବିନ୍ଧ୍ୟବାସିନୀ ରାଧା ଆଜ୍ଞାକୁ ଇ ସୁରେଶ୍ୱରୀ କୃଷ୍ଣ ଗୋଟେ ପ୍ରଶ୍ନଟେ କରବାର୍ ଲାଗି ଚାହୁଁଛନ୍। ତ ସେ ପ୍ରଶ୍ନ ମୁଇଁ ଆଜ୍ଞାକୁ କରିକିରି ଆପଣମାନଙ୍କୁ ଶୁଣାଉଛୁ, ଆଜ୍ଞା ଉତ୍ତର ଦେବେ, ମୁଇଁ ପ୍ରଶ୍ନ କରମି। ତ ଆପଣମାନଙ୍କୁ କେନ୍ତା ଲାଗ୍ବା କହିବେ। ତେଣୁକରି ଆଜ୍ଞାମାନଙ୍କୁ ମୋର ସର୍ବପ୍ରଥମେ ନୂଆଖାଇର ଜୁହାର।
ଆରେ କହିବୁ କି ଗୋ ମାଇ, କହିବୁ କି, କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି? ନ କହି ପାରିଲେ ତୁଇ ହାରିବୁ କି ଗୋ ମାଇ, ହାରିବୁ କି? କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି?
ବାବୁ ଗୋ।
ମାଇ ଗୋ।
ଯେତ୍କି ଦିନ ତକ୍ ମୋର ଗୁରୁଙ୍କର ଆଶୀର୍ବାଦ ମୋର ଉପରେ ଥିବା, ସେତେ ଦିନ ତକ୍ ହାରବାର ପ୍ରଶ୍ନ ନାଇଁ ନା ଗୋ ମୋର ଧନ।
ହଁ ହଁ ଆଚ୍ଛା ଆଚ୍ଛା ହାରବାର ପ୍ରଶ୍ନ ନାଇଁ ନ?
ହଁ।
ତାହେଲେ ଶୁଣୁଥ।
କହ କହ।
ଆଗ ତୋର ପିତା ମାତା ଗୋ ପୂର୍ବ ଜନ୍ମେ କି ଯଜ୍ଞ କଲେ କି କେଉଁ ସ୍ଥାନେ? ମାଇ ଗୋ, ତୋର ପିତା ମାତା ଗୋ ପୂର୍ବ ଜନ୍ମେ କି ଯଜ୍ଞ କଲେ ଗୋ କେଉଁ ସ୍ଥାନେ? ତୋ ପରି ନବୀନା ଗୋ ଜନ୍ମ କଲେ ସିନା, ତୋ ପରି ନବୀନାରେ ଜନ୍ମ କଲେ ସିନା, କାହାଠାରୁ ବର ଗୋ ପାଇଲେ କି? କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି? ମାଇ ଗୋ।
ବାବୁ ଗୋ।
ଆଗ ପୂର୍ବ ଜନ୍ମେ ତାଙ୍କର ନାମ ମାନ।
ଦେବୁ ରେ ମୋର ପ୍ରାଣ ଧନ।
ହଏ ହଏ।
ପୂର୍ବ ଜନ୍ମେ ତାଙ୍କର ନାମ ମାନ ବୁଝାଇ ଦେବୁ ରେ ମୋର ପ୍ରାଣ ଧନ।
ହଏ ହଏ।
ବିପିନ କହଇ ଆଗୋ ଚନ୍ଦ ମୁହିଁ, ବିପିନ କହଇ ଆଗୋ ଚନ୍ଦ ମୁହିଁ, ପୁରାଣର ନାମ କହିବୁ କି, କହିବୁ କି ଗୁମାଇ, କହିବୁ କି ଗୁମାଇ, କହିବୁ କି?
ହଏ ଗୋ। ହଁ।
ନ କହି ପାରିଲେ ତୁଇ ହାରିବୁ କି ଗୋ ମାଇ, ହାରିବୁ କି? କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି? ମାଇ ଗୋ, ଏ ପ୍ରଶ୍ନର ଉତ୍ତର ଆଜି ଯଦି ଦେଇପାରିଲ ତାହେଲେ ବିଶ୍ୱାସ କରମି ଯେ ପ୍ରକୃତରେ ମୋର ମାଇ ବୋଲିକିରି।
ବାବୁ ଗୋ। ହଁ ହଁ। ସତେ କାଏଁ?
ହଁ ହଁ,
ମାଇ ବୋଲି ବିଶ୍ୱାସ କରିବୁ କି ସନାତନ ରାଧା ବୋଲି ବିଶ୍ୱାସ କରିବୁ?
ସୁନାର ତ ରାଧା ବୋଲି ତ ଆଗରୁ ବିଶ୍ୱାସ କରିଛୁ, ଇଛନ୍ ମାଇ ବୋଲିକିରି ବିଶ୍ୱାସ କରମୁ।
ହଁ, ଆଚ୍ଛା, ଦେଖ ବାବୁ, ଆମେ ଶୁଣୁଛୁ, ଶୁଣବାର ଲୋକ ଖାଲି।
ଆଚ୍ଛା, ଠିକ ଅଛି।
ଠିକ ଅଛି ଦର୍ଶକ ବନ୍ଧୁ, ଆର୍ ଆଜ୍ଞା ତ ମୋତେ ପ୍ରଶ୍ନଟେ ପଚରାଲେ, ଆର୍ ମୋର ପୂଜ୍ୟସ୍ପଦ ଗୁରୁଦେବ ମୋର ପାଖେ ବି ଆଜି ବିଦ୍ୟମାନ ଅଛନ୍। ତାଙ୍କର ଆଶୀର୍ବାଦରୁ ମୁଇଁ ତାଙ୍କର ଉତ୍ତର ଦେବାର୍ ଲାଗି ଚେଷ୍ଟା କରମି। ଆର୍ ଯଦି ବି କିଛି ମଝିରେ ଭୁଲ ଭାଲ ହେଇଯିବା ତ ମାଫ କରିବେ ଆଜ୍ଞା। ଆର୍ ମୁଇଁ ସେ ଉତ୍ତରଟା ଦେବାର୍ ଲାଗି ଚାହୁଁଛି, ଆଉ ଉତ୍ତର ଦେମି ଏବେ। ବାବୁ ଗୋ ମୋର ସୁନା ବନମାଲି, ମୋ ରାଜା ରେ ମୋର ଗେଲା ସୁନା ଥାଲି। ବାବୁ ଗୋ ମୋର ସୁନା ବନମାଲି, ମୋ ରାଜା ଗୋ ମୋର ଗେଲା ସୁନା ଥାଲି। ଭାବୁଛ କା ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ବାବୁ ଗୋ, ହାରି ଯିବା ବୋଲି ଭାବଛ କାଁ?
ମାଇ ଗୋ, ହଁ ହଁ, ସମ୍ଭବ କହ ତ ଦେଖମି।
ସେଟା କେବେ ସମ୍ଭବ ନୁହେଁ ମୋର ଧନ। ବାବୁ ଗୋ, ଆରେ ଭାବୁଛ କା ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି।
ମାଇ ଗୋ,
ସେ ଗର୍ଗ ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି।
ଦେଖିଛେଁ।
ବାବୁ ଗୋ ମୋର ସୁନା ବନମାଲି, ମୋ ରାଜା ରେ ମୋର ଗେଲା ସୁନା ଥାଲି। ବାବୁ ଗୋ, କାଁ ହେଇଥିଲା ମନ ଦେଇକରି ଶୁନ ମୋର ଧନ।
ମାଇ ଗୋ, ଠିକ ଅଛେ, ପୁରା କେତେ ଦିନ ମନ ଦେଇ ସାରିଛେଁ।
ପୂର୍ବ ଜନ୍ମେ ସୁଚନ୍ଦ୍ର ପିତା ଗୋ, କଳାବତୀ ମୋହରି ମାତା ବା, କଳାବତୀ ମୋହରି ମାତା ଗୋ, କଳାବତୀ ମୋହରି ମାତା।
ହଁ ହଁ,
ପୂର୍ବ ଜନ୍ମେ ସୁଚନ୍ଦ୍ର ପିତା ଗୋ, କଳାବତୀ ମୋହରି ମାତା ବା, କଳାବତୀ ମୋହରି ମାତା ଗୋ, କଳାବତୀ ମୋହରି ମାତା। ବାବୁ ଗୋ, ହେନୁ କେନ୍ତା ହେଇଥିଲା ଜାଣିଛ ମୋର ଧନ?
ମାଇ ଗୋ, କେନ୍ତା ହେଇଛେ?
ଆରେ ବିବାହ ହେଇ ଦେଖ ତ 12 ବର୍ଷ ଗଲା।
ହଁ ହଁ
ଆରେ ବିବାହ ହେଇ ଦେଖ ତ ଗୋ ବାବୁ 12 ବର୍ଷ ଗଲା।
ହଁ ହଁ,
ଆର୍ ପୁତ୍ର କି ଦୁହିତା ନହେଲେ ବୋଲି ଗୋ। ବାବୁ ଗୋ ମୋର ସୁନା ବନମାଲି, ମୋ ରାଜା ରେ ମୋର ଗେଲା ସୁନା ଥାଲି। ବାବୁ ଗୋ ମୋର ସୁନା ବନମାଲି। ସେନୁ କାଁ ହେଇଥିଲା ମୋର ଧନ ଜାଣିଛ?
କାଁ ହେଇଛେ?
ଗୋମତୀ ନଦୀ କୂଳରେ ଗୋ, ନୈମିଷା ଅରଣ୍ୟ ମଧ୍ୟରେ ବା, ନୈମିଷା ଅରଣ୍ୟ ମଧ୍ୟରେ ଗୋ, ନୈମିଷା ଅରଣ୍ୟ ମଧ୍ୟରେ।
ହଁ ହଁ,
ଗୋମତୀ ନଦୀର କୂଳରେ ଗୋ, ନୈମିଷା ଅରଣ୍ୟ ମଧ୍ୟରେ ବା, ନୈମିଷା ଅରଣ୍ୟ ମଧ୍ୟରେ ଗୋ, ନୈମିଷା ଅରଣ୍ୟ ମଧ୍ୟରେ। ବାବୁ ଗୋ, ସେ ନୈମିଷାରଣ୍ୟରେ କାଁ ହେଲା ଜାଣିଛ?
ମାଇ ଗୋ, କାଁ ହେଇଛେ?
ଆର୍ ତପ କରି ସେ ତ 12 ବର୍ଷ ଗଲା।
ହଁ ହଁ
ଆର୍ ତପ କରି ବାବୁ ଗୋ 12 ବର୍ଷ ଗଲା।
ହଁ ହଁ, କେନ୍ତା ହେଇଛେ?
ସେନୁ କେନ୍ତା ହେଲା ଜାଣିଛ? ଆର୍ ବ୍ରହ୍ମା ଆସି ବର ଦେଲେ ବିଚାରି ଗୋ, ଆର୍ ବ୍ରହ୍ମା ଆସି ବର ଦେଲେ ବିଚାରି ଗୋ। ବାବୁ ଗୋ ମୋର ସୁନା ବନମାଲି, ମୋ ରାଜା ରେ, ମୋର ଗେଲା ସୁନା ଥାଲି। ସେନୁ କାଁ ହେଇଥିଲା ମୋର ଧନ ଜାଣିଛ?
କାଁ ହେଇଥିଲା ମୋର ରାନୀ?
ବାବୁ ଗୋ।
ମାଇ ଗୋ।
ସୁଚନ୍ଦ୍ର ଆଉ କଳାବତୀଙ୍କୁ ସେ ବ୍ରହ୍ମା କାଁ ବର ଦେଲେ ଜାଣିଛ?
କାଇଁ ବର ଦେଲେ?
ବାବୁ ଗୋ, କେନ୍ତା ହେଲା ଫେଣ ଜାଣିଛ?
ହଁ, କହିଦିଅ।
ଦ୍ୱାପରେ ତୁମେ ହେବ ଜନ୍ମ ଗୋ, ଦ୍ୱାପରେ ତୁମେ ହେବ ଜନ୍ମ ଗୋ, ବୃଷଭାନୁ କୀର୍ତ୍ତିଦା ନାମ ବା, ବୃଷଭାନୁ କୀର୍ତ୍ତିଦା ନାମ ଗୋ, ବୃଷଭାନୁ କୀର୍ତ୍ତିଦା ନାମ। ସେନୁ କାଁ ବୋଲି ବର ଦେଇଥିଲେ ଶୁନ ମୋର ଧନ।
ହଁ ଗୋ ରାନୀ।
ଆର୍ ତୁମ୍ଭ କୋଳେ ଜାଣ ରାଧା ଜନ୍ମ ହେବେ, ଆର୍ ତୁମ୍ଭ କୋଳେ ଜାଣ ଗୋ ବା ରାଧା ଜନ୍ମ ହେବେ।
ହଁ।
ହେନ୍ତା ବୋଲି ବର ଦେଇଥିଲେ।
ଓହୋ, ହେନ୍ତା ବୋଇଲେ?
ହଁ।
ହଁ, ତାପରେ କାଣା ଅଛେ?
ବାବୁ ଗୋ।
ମାଇ ଗୋ।
ଆର୍ ବିପିନ ବୋଲେ ତେଣୁ ଜନ୍ମ ହେଲି ଗୋ ବାବୁ ଗୋ, ମୋର ସୁନା ବନମାଲି, ମୋ ରାଜା ରେ, ମୋର ଗେଲା ସୁନା ଥାଲି, ବାବୁ ଗୋ, ମୋର ସୁନା ବନମାଲି। ଭାବୁଥିସ ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ଭାବୁଥିସ ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ଯଦି ସନ୍ଦେହ ଅଛି ବୋଇଲେ ସେ ଗର୍ଗ ସଂହିତା ଫାଡ଼ିଦେବ ମୋର ଧନ, ଆର୍ ଟିକି ନିକି କରି ଦେଖିଦେବ।
ହଁ। ତୁମେ ତ ଏଇ ପୁରୁଷ ମାନଙ୍କନୁ ଚାର ଗୁଣ ଆର୍ କେତେ ଗୁଣ ଅଧିକା ହେସ, କାହିଁ ହାରବ ଗୋ ମାଇ ତମେ?
ଏ ଗୋ, ସେ ଗର୍ଗ ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି। ସେ ଗର୍ଗ ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି। ବାବୁ ଗୋ, ମୋର ସୁନା ବନମାଲି, ମୋ ରାଜା ରେ, ମୋର ଗେଲା ସୁନା ଥାଲି, ବାବୁ ଗୋ, ମୋର ଗେଲା ବନମାଲି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୁରୁଙ୍କର ଆଶୀର୍ବାଦରୁ ଆଉ ଜଣେ ଗୁରୁ ମୋର ପାଖ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦରୁ ଯାହା ବି ପଦେ ଅଧେ ଆପଣମାନଙ୍କୁ ଶୁଣେଇଛେ, ଆଉ ଯଦି ଭୁଲ ଥିବା ନିହାତି ଭାବେ ମାଫ କରିବେ। ଆଉ ମୋର ମୋର ଗୁରୁ ଆର୍ ପଦେ କହିବେ କାଣା ଲାଷ୍ଟ ସମୟରେ।
ତ ନୂଆ ନୂଆ ଗୀତ ମାନେ ଆଜ୍ଞା। ତେଣୁକରି ମାଫ କରିବେ ସମସ୍ତଙ୍କୁ, ଯଦି ଭୁଲ ଥିଲା ଆଜ୍ଞା ମାଫ କରିବେ।
ନମସ୍କାର ଦର୍ଶକ ବନ୍ଧୁ, କିଛି ତ୍ରୁଟି ଥିଲେ କ୍ଷମା କରିବେ।